ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ଏହି ପବିତ୍ର ଗୁରୁ ଦିବସରେ ସାରା ଓଡ଼ିଶାର ହଜାର ହଜାର ଶିକ୍ଷକ ଆଜି ବିଦ୍ୟାଳୟ ଛାଡ଼ି ଆଜି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ କଳା ବ୍ୟାଚ୍ ପରିଧାନ କରିକି ସେମାନେ ନୀରବ ଶୋଭାଯାତ୍ରାରେ ଆଜି ଯାଉଛନ୍ତି ଏବଂ ଅହୋରାତ୍ର ଧାରଣାରେ ବସି ରହିବେ। ମାନ୍ୟବର ମୁଖ୍ୟ ଶାସନ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, 16, 17, 18 3 ଦିନ ଅହୋରାତ୍ର ଧାରଣା ପରେ 18 ତାରିଖ ଦିନ ସେ ଆମକୁ ସମୟ ଦେଇଥିଲେ 8 ଦିନ ଧରି, 8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବା ପାଇଁ। କିନ୍ତୁ 8 ଦିନ ଯାଇ 18 ଦିନରେ ପହଞ୍ଚିଲା, ଆନ୍ତଃସ୍ତରୀୟ ବୈଠକ ବସିପାରିଲା ନାହିଁ। ଆମର ଆଜି 4 ତାରିଖ ସୁଦ୍ଧା ଯେହେତୁ ସେ କରିଲେ ନାହିଁ, ତେଣୁ ସେଥିପାଇଁ 5 ତାରିଖ ଦିନ ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ। ଏବଂ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସରକାର ଯେଉଁ ଆନ୍ତଃସ୍ତରୀୟ ବୈଠକ ଆଜି ସନ୍ଧ୍ୟା 6ଟା ବେଳେ ଡାକିଛନ୍ତି, ସେଇ ଆନ୍ତଃସ୍ତରୀୟ ବୈଠକ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଆଶାନୁରୂପ ଫଳ ପ୍ରଦାନ କରୁ ଏବଂ ସରକାର ନିଶ୍ଚିତ ଏହି ଶିକ୍ଷକମାନଙ୍କ ପ୍ରତି ସହାନୁଭୂତି ରଖନ୍ତୁ। ଏବଂ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ସାରା ଓଡ଼ିଶାର ସବୁ ବର୍ଗ ଲୋକଙ୍କ କଥା ବୁଝୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏହି ଶିକ୍ଷକମାନଙ୍କ ପାଇଁ ଆଜି କିଛି ଗୁରୁ ଦିବସରେ, ପବିତ୍ର ଗୁରୁ ଦିବସରେ ଘୋଷଣା କରନ୍ତୁ। ଏବଂ ଶିକ୍ଷକମାନଙ୍କର ଯେଉଁମାନେ ଦୀର୍ଘ ଦିନର ଦାବି ଅଛି, ଅନୁଦାନ ପାଉନାହାନ୍ତି, 30 ବର୍ଷ ଖଟିଲା ପରେ ଅନୁଦାନ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ। ଏବଂ 30 ବର୍ଷ ଖଟିଲା ପରେ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଅବସରକାଳୀନ ସୁବିଧା ଦିଆଯାଉ ଏବଂ ତା ସହିତ ଚାକିରି ସର୍ତ୍ତାବଳୀ ମଧ୍ୟ ଦିଆଯାଉ। 1/1/22 ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ତମ ବେତନ ଦେଇଥିଲେ ଏବଂ କିଛି ବିଦ୍ୟାଳୟ ତା ଦେହରୁ ବାଦ ପଡ଼ିଥିଲା, 399, 226 ବିଦ୍ୟାଳୟ, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ।
ଧାରଣା ଅଛି ଯେ ଇଲେକ୍ସନ ଆସିଲେ ସାର୍ ମାନେ ରାସ୍ତାକୁ ଆସୁଛନ୍ତି।
ଏଇ ଯେଉଁ ଧାରଣା ଆପଣମାନେ ବା ଯେଉଁ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଇଲେକ୍ସନ୍ ବା ନିର୍ବାଚନ ଆସିଲେ
କାମ କରୁଥିଲେ, ଆଗରୁ କାହିଁ ଇଏ କଲେନି?
ସାରା ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶିକ୍ଷକ ଜାତି ହେଉଛି ସମ୍ମାନ ପାଇବାର ଜାତି, କିନ୍ତୁ ଶିକ୍ଷକ ତାର ସମ୍ମାନ ପାଉନାହିଁ। ଅବସର ନେଲା ପରେ ସେ ଯାଇକି ବିଲରେ ଖଟୁଛି, ଅବସର ନେଲା ପରେ ଔଷଧ ଟିକେ କିଣିବାକୁ ତାକୁ ପଇସା ମିଳୁନାହିଁ, ଅବସର ନେଲା ପରେ ପାନ ଦୋକାନ କରୁଛି, ଅବସର ନେଲା ପରେ ସେ ଯାଇକି କାହା ଦୋକାନ ମୂଲ ଲାଗୁଛି। ସେଇ ଶିକ୍ଷକ ପାଇଁ ଯଦି ମର୍ଯ୍ୟାଦା ନାହିଁ, ଆଜି ସେଇ ପବିତ୍ର ଗୁରୁ ଦିବସରେ ଆମେ ସେ ମର୍ଯ୍ୟାଦା ମାଗିବାକୁ ଆସିଛୁ। କଳାବ୍ୟାଚ୍ ପରିଧାନ କରିକି ସରକାରଙ୍କୁ ମାଗୁଛୁ ମର୍ଯ୍ୟାଦା ଯେ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ଶିକ୍ଷକ ଆନ୍ଦୋଳନ ଖାଲି କରୁଛନ୍ତି, ଶିକ୍ଷକ ଆନ୍ଦୋଳନ କରୁନାହାନ୍ତି, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ କଥା ମଧ୍ୟ କହୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ଯୋଗାଇ ଦିଆଯାଉ ଯାହା ସରକାରୀ ବିଦ୍ୟାଳୟରେ ଦିଆଯାଉଛି, ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଯୋଗାଇ ଦିଆଯାଉ। ଆମ ଦାବି ଫଳରେ ସରକାର ସେ ସମସ୍ତ କଥାକୁ କରୁଛନ୍ତି। ଠିକ୍ ସେହିପରି ଭାବରେ ଶିକ୍ଷକମାନେ ସମାନ କାମକୁ ସମାନ ଦରମା ପାଇବାର କଥା, ସେ କଥାକୁ ମଧ୍ୟ କରାଯାଉ। ଏବଂ ସମସ୍ତଙ୍କ ପାଇଁ ଆପଣ ଦେଖିଥିବେ, କୌଣସି ବର୍ଗର ଲୋକମାନଙ୍କ ପାଇଁ ଖଟିଲା ପରେ 30 ବର୍ଷ ପରେ କେହି ପେନ୍ସନ୍ ପାଉନାହାନ୍ତି, ପେନ୍ସନ୍ ବଞ୍ଚିତ ଦେଇଛନ୍ତି। ଆମେ ଆଶା ରଖୁଛୁ ଅନ୍ତତଃ 30 ବର୍ଷ ପରେ ସେ ଶିକ୍ଷକକୁ ପେନ୍ସନ୍ ଦିଆଯାଉ, 30 ବର୍ଷ ଖଟିଲା ପରେ ସେ ଶିକ୍ଷକକୁ ଅନୁଦାନ ଦିଆଯାଉ।
ଯେତେବେଳେ ସାର୍ ଆଜି ଗୁରୁ ଦିବସ, ଗୁରୁ ଦିବସରେ ଛାତ୍ରମାନେ ଶିକ୍ଷକଙ୍କୁ ସ୍କୁଲରେ ଖୋଜୁଥିବେ, କିନ୍ତୁ ଶିକ୍ଷକମାନେ ରାଜରାସ୍ତାରେ।
ଆପଣମାନଙ୍କ ମାଧ୍ୟମରେ ଏଇ କଥା ଆମେ କହୁଛୁ ଯେ ପବିତ୍ର ଗୁରୁ ଦିବସ, ଯେଉଁ ଗୁରୁ ଦିବସରେ ଶିକ୍ଷକ ଆଜି ତାର ମର୍ଯ୍ୟାଦା ମାଗୁଛି, ସେ ମର୍ଯ୍ୟାଦା ତାର କ୍ଷୁଣ୍ଣ ହେଇନି, ସେ ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବା କଥା। କିନ୍ତୁ ସରକାର ତାକୁ ବାରମ୍ବାର ଦାବି କରୁଛନ୍ତି, ବାରମ୍ବାର ବାଧ୍ୟ କରୁଛନ୍ତି ଯେ ରାଜରାସ୍ତାକୁ ଆସିବା ପାଇଁ। ଯେଉଁ କଥା ସେ କହିଥିଲେ 8 ଦିନ ଭିତରେ ସମାଧାନ କରିବେ ବୋଲି ଇଣ୍ଟରମିନିଷ୍ଟ୍ରିଆଲ କମିଟି, ତା 18 ଦିନରେ ପହଞ୍ଚିଲା, ଆଜି ପର୍ଯ୍ୟନ୍ତ କରେ ନାହିଁ। କିନ୍ତୁ ଚଞ୍ଚକତା କରି ଆଜି ସନ୍ଧ୍ୟାବେଳେ ତାକୁ ସେ ବୈଠକ ଡାକିଛନ୍ତି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଆଗାମୀ ବିଧାନସଭାରେ 1 ଲକ୍ଷ ଶିକ୍ଷକର ସମାବେଶ ହେବ। ସମସ୍ତ।